ଆମେ ଏତିକି ଶିଖିଲେ, ଆମର ଅତୀତରେ ଯାହା ବିତି ଯାଇଛି ତାକୁ ମନେ ପକାଇବା ଉଚିତ ନୁହଁ, ମନେ ପକାଇ କିଛି ଲାଭ ନାହିଁ। ଭବିଷ୍ୟତରେ କ'ଣ ହେବାକୁ ଅଛି ଆମେ ଜାଣିନାହାନ୍ତି। ବର୍ତ୍ତମାନ ହେଉଛି ମୁଖ୍ୟ ଏବଂ ବର୍ତ୍ତମାନର କର୍ମକୁ ଠିକ ରଖିବା। ଅର୍ଥ, ଦଶରଥ ଯଦି କର୍ମ ଠିକ ରଖିଥାନ୍ତେ, ମରିବା ବେଳେ ତାଙ୍କ ମୁହଁରେ ପାଣି ଦେବାକୁ ଚାରି ଚାରିଟା ପୁଅରୁ କ'ଣ କେହି ନଥାନ୍ତେ? ନିଜ କର୍ମ ପାଇଁ, ଶ୍ରବଣ କୁମାର ବଦ୍ଧ ପାଇଁ ଦଶରଥଙ୍କ ମୁହଁରେ ଆଜି କେହି ପାଣି ଦେଲେନି। ତେଣୁ ବାପା ମା, ବର୍ତ୍ତମାନକୁ ସବୁବେଳେ ଆଖି ଆଗରେ ରଖନ୍ତୁ ଏବଂ ବର୍ତ୍ତମାନର କର୍ମ ଠିକରେ କରନ୍ତୁ। ତାଦ୍ୱାରା ଭବିଷ୍ୟତରେ ରାସ୍ତା ଆମ ପାଇଁ ପ୍ରଶସ୍ତ ଏବଂ ସ୍ୱଚ୍ଛ ହେଇଯିବ। ଏକଥା ମନେ ରଖିଲେ ମଙ୍ଗଳ ହେବ।